କେନ୍ଦୁଝରରେ ଗମନାଗମନ ରାସ୍ତା ଅତି ଶୋଚନୀୟ। ଦେଶ ତଥା ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ ରାଜ୍ୟ ଦେଶ ମଧ୍ୟରେ ବହୁଳ ସଂଖ୍ୟାରେ ରାସ୍ତା ନିର୍ମିତ ହେଉଛି ଜନସାଧାରଣଙ୍କ ପାଇଁ। ହେଲେ କ'ଣ ହେବ, କେନ୍ଦୁଝର ଭଳି ଖଣି ଖାଦାନ କାରଖାନା ଭରା ଜିଲ୍ଲାରେ ଏକ ହାସ୍ୟାସ୍ପଦ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ସଦର ଓ ବାଂଶପାଳ ବ୍ଲକର ଭୂଇଁଆସାହି ଫୁଲଝର ରାସ୍ତା। ଏଇଠି ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପେଶି ହୋଇ ଦାରୁଣ କଷ୍ଟ ଭୋଗୁଛନ୍ତି ସାଧାରଣ ଜନତା। 15ରୁ ଅଧିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣମାନେ। ଦୁଇ ଦୁଇଟି ନାମକରଣ ଥିବା ଷ୍ଟିଲ୍ ପ୍ଲାଣ୍ଟ, ଶହ ଶହ କର୍ମଚାରୀ, 30 ଖଣ୍ଡ ଗ୍ରାମର ଜୀବନରେଖା ଏହି ରାସ୍ତା। ଭୂଇଁଆସାହି ଫୁଲଝରା ରାସ୍ତା ବର୍ତ୍ତମାନ ଠିକାଦାର କବ୍ଜାରେ। ଠିକାଦାର ମଲେଇ ଖାଇ ନାହିରେ ତେଲ ମାରି ଶୋଇଛି, ଆଉ ଜନତା କାଦୁଅ ପଚପଚ ଖାଲଢିପ ରାସ୍ତାରେ ମରୁଛନ୍ତି। ଯାତାୟାତ ପାଇଁ ତ ମରୁଛନ୍ତି ହାତୀ ମୁହଁରେ ପଡ଼ି। ଏଇଠି ପ୍ରଶ୍ନ ଉଠୁଛି, ବିଶାଳକାୟ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କର CSR କାମ ଏମିତି? ଲୋକେ ହନ୍ତସନ୍ତ ହୋଇ ମରନ୍ତୁ, କିନ୍ତୁ ପ୍ଲାଣ୍ଟ ଚାଲୁ। ଏସବୁ କ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ଘେରରେ ଜନସାଧାରଣ।